ନୂଆଗାଁ ବ୍ଲକ ଜାକେଡ଼ା ପଞ୍ଚାୟତ ଅନ୍ତର୍ଗତ ଚଡ଼କମରାଠାରୁ କୁଶବିଡ଼ା ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନା ପାଇଁ ସକାଳ 10 ଘଟିକା ସମୟ ସ୍ଥିର ହେଇଥିଲା। ପୂର୍ବରୁ ନିମନ୍ତ୍ରିତ ହେଇଥିବା କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଏବଂ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଉକ୍ତ ସ୍ଥାନରେ ପହଞ୍ଚିବା ପୂର୍ବରୁ ଫଳକ ଭଙ୍ଗା ଯାଇଥିଲା। ଫଳକ ଭଙ୍ଗା କାରଣ ଅସ୍ପଷ୍ଟ। ଫଳକ ଭାଙ୍ଗିବାର କିଛି ସମୟ ବ୍ୟବଧାନରେ ଉଭୟ ସାଂସଦ ଏବଂ ବିଧାୟକ ନିଜ ସମର୍ଥକମାନଙ୍କ ସହିତ ଉକ୍ତ ସ୍ଥାନରେ ପହଞ୍ଚି ଏହି ଘଟଣା ବିଷୟରେ ଜାଣିଥିଲେ ଏବଂ ଦୁଃଖିତ ମଧ୍ୟ ହେଇଥିଲେ। କିଛି ସମର୍ଥକ ଏହି ଘଟଣାକୁ ସହଜରେ ଗ୍ରହଣ ନ କରିବା ସହ ବଳକା ଥିବା ଫଳକଟିକୁ ସାଂସଦ ଏବଂ ବିଧାୟକଙ୍କ ଉପସ୍ଥିତିରେ ଭାଙ୍ଗି ଦେଇଥିଲେ। ପରେ ସାଂସଦ, ବିଧାୟକ ଏବଂ ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ ନଡ଼ିଆ ବାଡେଇ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ନୂଆଗାଁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାକୁ ଆୟତ୍ତ କରିଥିଲା। ବିଜେଡି ବିଜେପି ନୂଆଗାଁ ବ୍ଲକରେ କନ୍ଦଳ ଲାଗି ରହୁଥିବା ଦେଖିବାକୁ ମିଳିଛି। ସାଂସଦଙ୍କ ସମର୍ଥକ ଏବଂ ବିଧାୟକଙ୍କ ସମର୍ଥକ ଭିତରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା ସେହି ସ୍ଥାନରେ। ଆଜିର ଏହି ଘଟଣା ନୂଆଗାଁ ଅଞ୍ଚଳରେ ରାଜନୈତିକ ଉଷ୍ମତାକୁ ବଢ଼ାଇ ଦେଇଥିବା ବେଳେ ଆଗକୁ ଏହା କେଉଁ ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ପଞ୍ଚାୟତରେ ହବ, ମୁଁ ଜାଣିବିନି? ସରପଞ୍ଚ ଜାଣିବନି?
ପଞ୍ଚାୟତ କାମ ହେଇଛି।
ଶୁଣନ୍ତୁ, ମୁଁ ମତେ କିଏ କହିଛି? ମତେ କହିଛି?
କାମ କେତେ ହେଇଛି କଣ?
ନାଇଁ, ମତେ କିଏ କହିଛି?
ଆରମ୍ଭ ହେଇନି ନା? ଆରମ୍ଭ ହଉଛି।
ନାଇଁ, ଶୁଣନ୍ତୁ, ଆପଣ ମତେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମତେ କହିଛନ୍ତି ପଞ୍ଚାୟତରେ ହବ। ମୋ ପଞ୍ଚାୟତରେ ହବ, ମୁଁ ଜାଣିବିନି?
ସିଏ ସମସ୍ତଙ୍କୁ ଜଣେଇ ପାରିବେ କି? ଏମଏଲଏ ଜାଣିଲେ, ମୁଁ ଜାଣିଲି।
ଏମଏଲଏ ଜାଣିବେ, ଏମପି ଜାଣିଲେ, ମୁଁ ଜାଣିବି।
ମୁଁ ଯାହାକୁ ଜାଣିବା କଥା ଜଣେଇଲି। ଆପଣ ଏମଏଲଏ ଜଣେଇଲେ।
ନାଇଁ, ଆପଣ।